23 ତାରିଖ ଯାଏଁ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଛୁଟି ରହିଥିଲା। ଜିଲ୍ଲାପାଳଙ୍କ ପକ୍ଷରୁ ଛୁଟି ଅବଧି ବୃଦ୍ଧି କରାଯାଇନି। ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ହେବା ଯାଏଁ ସକାଳ 6:30ରୁ 9:30 ଯାଏଁ ସ୍କୁଲରେ ପାଠପଢ଼ା ହେବ। ଏହି ସୂଚନା ବା ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ସଂଗ୍ରାମ ଜେନା ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସଂଗ୍ରାମ, ଇଏ ପରିବର୍ତ୍ତନ କରାଯାଇଛି ସମୟ ପିଲାଙ୍କର ସୁବିଧା ପାଇଁ, ଯେଉଁ ଗ୍ରୀଷ୍ମ ପ୍ରବାହ ବା ତାତି ବଢ଼ିବାରେ ଲାଗିଛି ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା କ'ଣ ଅଧିକ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଇଏ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ସବୁକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍କୁଲ କଥାକୁ ନେଇକି ସବୁଠାରୁ ତତ୍ପର ଅଛନ୍ତି ସରକାର। ସେଥିପାଇଁ ସ୍କୁଲର ସମୟକୁ ପରିବର୍ତ୍ତନ କରାଯାଇଥିଲା, ଅର୍ଥାତ୍ 6:30ରୁ 9:30 ସେମାନଙ୍କ ସ୍କୁଲ ସମୟ ରଖାଯାଇଥିଲା। ଆଉ ଇଏ ଦେଖିପାରୁଥିବେ ଯେ ପିଲାମାନେ ସକାଳୁ ସକାଳୁ 6:30 ପୂର୍ବରୁ ସ୍କୁଲ ଅଛନ୍ତି। ଆମେ ଖଣ୍ଡଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିସରରେ ଅଛୁ, ଯେଉଁଠି ପିଲାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ଯେଉଁ ସ୍କୁଲ ଟାଇମିଂ ରହିଛି 6:30ରୁ 9:30, ସେଇ ସମୟ ଭିତରେ ସେମାନେ ଆସି ପାଠ ପଢ଼ିବେ। କାରଣ ଇଏ ଗ୍ରୀଷ୍ମ ତାତି 8ଟାରୁ ଯେଉଁଭଳି ଭାବରେ ଅନୁଭୂତ ହେଉଛି ତାହା ସମସ୍ତଙ୍କୁ ନାକେ ଦମ କରୁଛି। ଆଉ ଏ ପିଲାମାନଙ୍କ କଥା ଯଦି କହିବା, ଏମାନେ ଖୁବ୍ ଛୋଟ ଛୋଟ ପିଲା, ତେଣୁ ସାଧାରଣତଃ ସେମାନେ ଗ୍ରୀଷ୍ମ ସହିପାରିବେନି ବା ଖରାର ତାତି ସହିପାରିବେନି। ସେଥିପାଇଁ ସ୍କୁଲର ନିୟମ ବୃଦ୍ଧି କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବାକୁ ମଧ୍ୟ ସ୍ୱତନ୍ତ୍ର ଭାବେ କୁହାଯାଇଛି ଯେ ସେମାନେ ଅନୁଭବ କଲେ ଖରାର ତାତି, ସେମାନେ ନିଜ ନିଷ୍ପତ୍ତି ଅନୁସାରେ ସ୍କୁଲ ଛୁଟି ଘୋଷଣା କରିପାରିବେ ଏବଂ ସ୍କୁଲର ଟାଇମିଂ ମଧ୍ୟ ସେମାନେ ବଢ଼ାଇ ପାରିବେ। ତେବେ ସେଇ ଦୃଷ୍ଟିରୁ ଅନେକ ଜିଲ୍ଲାପାଳମାନେ ସ୍କୁଲର ଛୁଟି ଅବଧି ଘୋଷଣା କରୁଛନ୍ତି, ବୃଦ୍ଧି କରୁଛନ୍ତି ଏବଂ ଟାଇମିଂ ମଧ୍ୟ ଚେଞ୍ଜ କରୁଛନ୍ତି। ତେବେ ଆଗାମୀ 27 ତାରିଖ ଦିନ ସ୍କୁଲ ସାମୂହିକ ସ୍କୁଲ ଛୁଟି ହେବ କି ନାହିଁ ତାହା ଘୋଷଣା ହେବ। କାରଣ ଉଭୟ ଗଣଶିକ୍ଷା ବିଭାଗ କଥା କୁହନ୍ତୁ ବା ରାଜସ୍ୱ ବିଭାଗ ଏବଂ ଏସ୍ଆରସି, ଏମାନେ ମିଳିତ ଆଲୋଚନା ହୋଇଥିଲା ଏବଂ ନିଷ୍ପତ୍ତି କ'ଣ ହେବ ତାହା 27 ତାରିଖ ସ୍ପଷ୍ଟ ହେବ। କାରଣ 27 ତାରିଖ ହିଁ ଜଣାପଡ଼ିବ ସ୍କୁଲ କେବେ ଛୁଟି ହେବ। ଏ ନେଇ ପ୍ରତିକ୍ରିୟା ଦେଇଥିଲେ କାଲି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ, ଏବଂ ଏଠି ଅଭିଭାବକ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସ୍କୁଲକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଖରା ଦୃଷ୍ଟିରୁ ଛୁଟି ପାଇଁ ସରକାର ତତ୍ପର ଅଛନ୍ତି, ଆପଣ କିଭଳି ଦେଖୁଛନ୍ତି ଯେ ଛୁଟି ହେବା ନିହାତି ଦରକାର କି କ'ଣ?
ହଁ, ଛୁଟି ନିହାତି ହେବା ଦରକାର, କାହିଁକିନା ଖରା କାଲି 42 ଡିଗ୍ରୀ ଥିଲା ନା, ଆଉ ଦିନ ଦିନ ଖରା ବଢ଼ୁଛି, ତେଣୁକରି ପିଲାମାନେ କେମିତି ଛାଡ଼ିବୁ? ଆଇଲା ବେଳକୁ ଗୋଡ଼ ହାତ ସବୁ ଜଳି ଯାଉଛି ନା, ଆଉ ଏତେ ଖରାରେ ପିଲାମାନେ କ'ଣ କରିବେ?
ଖାସ କରି ବାହାରିବା ସମୟରେ, ସ୍କୁଲରୁ ବାହାରିବା ସମୟରେ ଅଧିକ ଖରା ଅନୁଭୂତ।
ବାହାରିବା ସମୟରେ ତ ଅଧିକ ଖରା ହେଉଛି ନା, ସକାଳୁ ଚଳିଯିବ, କିନ୍ତୁ ଖରା 11ଟା 12ଟା 11 10:30 ହେଲା ବେଳକୁ ତ ଖରା ଭୀଷଣ ଭାବରେ ହେଇଯାଉଛି ନା, ତେଣୁକରି ଛୁଟି ହେବା ନିହାତି ଦରକାର।
ପିଲାମାନଙ୍କ ଉପରେ ଖରାର ପ୍ରଭାବ ପଡ଼ିବ, ସେମାନେ ଅସୁସ୍ଥ ମଧ୍ୟ ହେବେ ଆଶଙ୍କା ରହିଛି।
ଅସୁସ୍ଥ ହେବା ନିହାତି ଜରୁରୀ ହେବ, ଆଉ ଯେମିତି ହେଲେ ପିଲା ଅସୁସ୍ଥ ହେଇଯିବେ ନା ଏତେ ଖରାରେ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଅଭିଭାବକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରାଯାଉ। ଏବଂ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ 27 ତାରିଖ ପର୍ଯ୍ୟନ୍ତ ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ 27 ତାରିଖ ଘୋଷଣା ହେବ ଯେ ସାମୂହିକ ଛୁଟି ହେବ କି ନାହିଁ। କାରଣ ଯେଉଁ ଏସ୍ଆରସିଙ୍କ ସହିତ ଆଲୋଚନା ହେଇଥିଲା ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ବିଭାଗ, ସେମାନେ କ'ଣ ଆଲୋଚନା କରିବେ, କ'ଣ ନିଷ୍ପତ୍ତି ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ପିଲାମାନେ ସକାଳୁ ସକାଳୁ ଆସିପାରିବେ, କିନ୍ତୁ ଯିବା ସମୟଟା ସବୁଠୁ କଠିନ ତାଙ୍କ ପାଇଁ, କାରଣ ସକାଳ 8ଟାରୁ ହିଁ ତାତିର ଅନୁଭୂତ ବେଶ ଅଧିକ ରହୁଛି। ଆମେ ଯଦି ସରକାରୀ ସ୍କୁଲ କଥା କହିବା ତେବେ ଯିବା ଆସିବା ପିଲାମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେବ, କାରଣ ବେସରକାରୀ ସ୍କୁଲରେ ସେମାନଙ୍କ ପାଇଁ ସ୍କୁଲ ବସ୍ର ସେବା ଅଛି ଏବଂ ସେମାନଙ୍କ ଅଭିଭାବକମାନେ ଆସନ୍ତି ମଧ୍ୟ ଛାଡ଼ିବାକୁ। କିନ୍ତୁ ସରକାରୀ ସ୍କୁଲ କଥା ଯଦି କହିବା, ପିଲାମାନଙ୍କ ପାଇଁ ସାଧାରଣତଃ ଯିବା ଆସିବା ପାଇଁ ଗାଡ଼ି ନଥାଏ, ତ ତେଣୁ ସେମାନେ ଚାଲି ଚାଲି ଆସିବା ପାଇଁ ବେଶୀ ନିର୍ଭର କରନ୍ତି ବା ରାସ୍ତାରେ, ତେଣୁ ଖରା ସେଇ ସମୟରେ ବେଶୀ ଅନୁଭୂତ ହୁଏ, ସେମାନେ ଫେରିବା ସମୟରେ ସେମାନଙ୍କ ପାଇଁ ବେଶ କଷ୍ଟସାଧ୍ୟ ହୋଇଥାଏ। ତେବେ ଗ୍ରାମାଞ୍ଚଳ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା ହୁଅନ୍ତୁ, ଏବେ ରାଜ୍ୟରେ 30ରୁ ଅଧିକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଛୁଇଁଲାଣି, ଯାହା ସବୁଠୁ ଚିନ୍ତାଜନକ ବିଷୟ। ତେବେ ଏ ଦୃଷ୍ଟିକୁ ଯଦି ଆମେ ଦେଖିବା, ଏ ସବୁକୁ ଯଦି ଆମେ ଦେଖିବା, ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯିବ ଯେ ପିଲାମାନେ କିଭଳି ସୁରକ୍ଷିତ ରହିବେ ଏବଂ ସେମାନଙ୍କ ସ୍କୁଲ ଛୁଟି ଅବଧି ବୃଦ୍ଧି ହେବ କି ସାମୂହିକ ଛୁଟି ଘୋଷଣା ହେବ, ତାହା 27 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ତେବେ ଏବେ 2-3 ଦିନ ଭିତରେ ମଧ୍ୟ ନିଷ୍ପତ୍ତି ହୋଇଯିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ପିଲାମାନେ କିଭଳି ଭାବରେ ଆସିବେ, ପିଲାମାନେ ସଠିକ ଟାଇମରେ 6:30ରୁ 9:30 ଭିତରେ
ଦିଆଯାଉଛି, ପାଣି ପିଇବା ପାଣିଠୁ ଆରମ୍ଭ କରି କିଭଳି ଭାବେ ସେମାନେ ଠିକ୍ ସେ ସ୍କୁଲରେ ପହଞ୍ଚିବେ ଏବଂ ଘରକୁ ଫେରିବେ, ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରଖାଯାଇଛି। ଧନ୍ୟବାଦ ସଂଗ୍ରାମ ସମସ୍ତ ସୂଚନା ପାଇଁ ଆପଣଙ୍କର।